ଦେଢ଼ ମାସ ଅନ୍ତରରେ ପୁଣି ଥରେ ପଦ୍ମକେଶରପୁରରେ ଦେଖାଦେଇଛି ଗୋଷ୍ଠୀ ସଂଘର୍ଷ। ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ଦୁଇଟି ୱାର୍ଡ଼ର ବାସିନ୍ଦା। ପୋଲିସ ଗତଥର 20ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଗିରଫ କରିଥିଲା, ତଥାପି ମଧ୍ୟ ଆଜି ପର୍ଯ୍ୟନ୍ତ ସେ ହିଂସାକାଣ୍ଡ ଥମି ପାରୁନାହିଁ। କୌଣସି ମୁହୂର୍ତ୍ତରେ ମଧ୍ୟ ଏଠି ହିଂସାକାଣ୍ଡ ଘଟୁଛି। ଉଭୟ ଗୋଷ୍ଠୀଙ୍କ ଭିତରେ ପଥର ମାଡ଼ ସହିତ ବୋତଲ ମାଡ଼ କରାଯାଉଛି ଏବଂ ଏପରିକି ଘର ଭିତରେ ପଶି ବ୍ୟାପକ ଭଙ୍ଗାରୁଜା ମଧ୍ୟ କରାଯାଇଛି। ଇଏ ଦେଖୁଛନ୍ତି ଚିତ୍ର, ଜଣଙ୍କ ଘରେ କିଭଳି ଭାବେ ଗୋଟିଏ ଅପର ପୋଷ୍ଟ ଯେଉଁ ପକ୍ଷର ଗୋଷ୍ଠୀ ଆସି ପଶିବା ସହିତ ଘର ଭିତରେ ବ୍ୟାପକ ଭଙ୍ଗାରୁଜା କରିବା ସହିତ ଏଠି ପଥର ମାଡ଼ କରିଛନ୍ତି। ଏବଂ ସେ ମଧ୍ୟ ଆମ ସହିତ ଅଛନ୍ତି, ଆଲୋଚନା କରିବା ତାଙ୍କ ସହିତ, ତାଙ୍କ ପ୍ରତିକ୍ରିୟା ଜାଣିବା ଯେ କ'ଣ ଘଟଣା ଘଟିଲା, କେତେ ଜଣ ଲୋକ ଆସିଥିଲେ ଏବଂ ଆପଣଙ୍କ ଘରକୁ କେମିତି ପଶିଲେ।
ସାର୍, ଛଚେଇ ଦାସ ଆଉ କାଲୁ ଦାସ ଆଉ ଈଶ୍ୱର ଦାସ ଆଉ ଯେଉଁ ଅଜୁ ଦାସ, ସେଇ ଆମ 7 2 ନମ୍ବର ୱାର୍ଡ଼ ପିଲାମାନେ, 3 ନମ୍ବର ୱାର୍ଡ଼ ପିଲାମାନେ 20-25 ଜଣ ଆସିକରି ତାଙ୍କ ସଚେଇ ଦାସ ଘର ବାଟରେ ପଶି ଆମ ଘର ବାଟରେ ପଶି ଆମ ସେ ଜିନିଷପତ୍ର ଭଙ୍ଗା ଭଙ୍ଗି କରିଦେଲା। ଭଙ୍ଗା ଭଙ୍ଗି କରି ତା ଭିତର ପଟ ବି ତାଲା ପକାଇ ଦେଇଛି, ଆମକୁ ଯିବାକୁ ଦେଉନି। ସାର୍, ମୁଁ ଥାନାକୁ ବି।
କାହିଁକି ଘଟଣା ଘଟିଲା? ଗଲା ସେପ୍ଟେମ୍ବର 1 ତାରିଖରେ କୁହାଯାଉଥିଲା ଯେ ଇଏ ଛୋଟିଆ ଗୋଟେ ଘଟଣାକୁ ନେଇକି ଆରମ୍ଭ ହୋଇଥିଲା, ଏବେ ପୁଣି କାହିଁକି ହଠାତ୍?
ସାର୍, ସେମାନେ ହିଂସା ରଖିଥିଲା, ଯେହେତୁ ମୁଁ ତା ସେପଟର ସେ ଝିଅ ଏପଟେ ବାହା ହେଇଛି, ଆଉ ସେମାନେ ହିଂସା ରଖିଥିଲା। ଏଇ ୟାଙ୍କର ଆମ ସାହି ଈଶ୍ୱର ଦାସ ଆଉ ସଚିତ୍ର ଦାସ, କାଲୁ ଦାସ, ଏଇମାନେ ସବୁ ଆମ ଘର ଦ୍ୱାର ସବୁ ଭାଙ୍ଗି କରି ଏମିତି କରିଛନ୍ତି।
ଆଚ୍ଛା, ଇଏ ଘଟଣା ବାରମ୍ବାର କାହିଁକି ଘଟୁଛି?
ସେମାନେ ରାଗ ରଖିଛି ଆମକୁ ମାରିଦେବ ବୋଲି।
ରାଗ କ'ଣ ପାଇଁ?
ସାର୍, ସେ ଇଲେକ୍ସନ ପାଇଁ ରାଗ ରଖିଛି।
ଇଲେକ୍ସନ ସରିଗଲାଣି, ନିର୍ବାଚନ ତ ଏତେ ଦିନ ସରିଗଲା।
ସେମାନେ ସେ ହିଁ ରାଗ ରଖିଛି। ଆମର ଗୋଟେ ମୋ ଭାଇକି ଜଣେ ବାଡ଼େଇଥିଲା, ଆଉ ଆଜି ଆମର ଟଙ୍କା 3-4 ଲକ୍ଷ ଟଙ୍କା ଜିନିଷପତ୍ର ସବୁ ଭାଙ୍ଗିଦେଲା, ଆଉ କେତେ ପଇସା ବି ସେମାନେ ଥିଲା, ତାଲା ଭାଙ୍ଗି ସେପଟେ ତାଲା ବି ପକେଇ ଦେଇଛି, ସଚେଇ ଦାସ ପକେଇଛି ସାର୍, ସେ ଭାଙ୍ଗି କରି ଫୋପାଡ଼ି ଦେଇଛି।
ଆଚ୍ଛା, ଇଏ ଘଟଣା ଆମେ ଯଦି ଦେଖିବା ଯେ ଇଏ ଅଭିଯୋଗ ଜଣଙ୍କର ନୁହେଁ, ବ୍ୟାପକ ଏଇଭଳି ଭାବେ ହିଂସାକାଣ୍ଡ ଘଟିବା ସହିତ ଅନେକ କ୍ଷୟକ୍ଷତି ମଧ୍ୟ ହେଇଛି ଏବଂ ଏକାଧିକ ଲୋକ ମଧ୍ୟ ଆହତ ହେଇଛନ୍ତି। ଆମେ ପଦ୍ମକେଶରପୁରର ପ୍ରତ୍ୟେକଟି ଜାଗା ଏବଂ ପ୍ରତ୍ୟେକଟି ସ୍ଥାନ ଦେଖେଇବୁ ଯେ ବର୍ତ୍ତମାନ ଯଦି ଦେଖିବା ଯେ 2 ପ୍ଲାଟୁନ ଫୋର୍ସ ମୁତୟନ ରହିଛନ୍ତି, ଗାଁରେ କିଭଳି ଭାବେ ଆଉ ହିଂସାକାଣ୍ଡ ଘଟିବ ନାହିଁ ସେଥିପାଇଁ ପୋଲିସ ବର୍ତ୍ତମାନ ଫୋର୍ସ ମୁତୟନ କରିବା ସହିତ ସବୁ ଘଟଣା ଉପରେ ନଜର ରଖିଛି। ଇଏ ଦେଖୁଥିବେ ସ୍ଥିତି ଯେ କିଭଳି ଭାବେ ପଥର ମାଡ଼ ଏବଂ ବୋତଲ ମାଡ଼ ପରେ ଇଏ ଗାଁ ଦାଣ୍ଡ ଏକ ପ୍ରକାର ପଥର ଆଉ ବୋତଲରେ ପରିପୂର୍ଣ୍ଣ ହୋଇଯାଇଛି। କାରଣ ହେଉଛି ଯେ ଉଭୟ ଗୋଷ୍ଠୀଙ୍କ ଭିତରେ ଯେତେବେଳେ ସଂଘର୍ଷ ଘଟିଛି, ଉଭୟ ଗୋଷ୍ଠୀ ପକ୍ଷରୁ ପଥର ମାଡ଼ କରାଯାଇଛି ଏବଂ ବୋତଲ ମାଡ଼ କରାଯାଇଛି, ଏକାଧିକ ଲୋକ ଆହତ ମଧ୍ୟ ହୋଇଛନ୍ତି। ଗତ ସେପ୍ଟେମ୍ବର 1 ତାରିଖରେ ଏଇଭଳି ଭାବେ ଉଭୟ ୱାର୍ଡ଼ର ବାସିନ୍ଦାଙ୍କ ଭିତରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ତେବେ ସେତେବେଳେ ମଧ୍ୟ ଅଭିଯୋଗ କରାଯାଇଥିଲା ଯେ ପଞ୍ଚାୟତ ନିର୍ବାଚନର ହିଂସା ଏ ପର୍ଯ୍ୟନ୍ତ ରହିଛି ଏବଂ ଗୋଟିଏ ଗୋଷ୍ଠୀ ବିଜୟ ଲାଭ କରିଥିବା ବେଳେ ଅନ୍ୟ ଗୋଟିଏ ପଟେ ଅନ୍ୟ ଗୋଷ୍ଠୀ ଯେତେବେଳେ ପରାଜୟ ବରଣ କରିଛନ୍ତି, ତାର କୁପରିଣତି ପ୍ରତ୍ୟେକ ଦିନ ଘଟୁଛି ଏଠି ଏବଂ ତାର କୁପରିଣତି ପ୍ରତ୍ୟେକ ଦିନ ହିଂସାକାଣ୍ଡର ରୂପ ନେଉଛି। ତେବେ ବାସ୍ତବରେ ପଞ୍ଚାୟତ ନିର୍ବାଚନକୁ ଏବେ 2 ବର୍ଷ ବିତିଗଲାଣି। 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ପରେ ମଧ୍ୟ କାହିଁକି ନିର୍ବାଚନୀ ହିଂସା ଥମୁନାହିଁ? କାହିଁକି ଏ ଲୋକମାନଙ୍କ ଭିତରେ ଏ ପର୍ଯ୍ୟନ୍ତ ନିର୍ବାଚନୀ ହିଂସାକୁ ନେଇ ସମୟ ସମୟରେ ଗୋଷ୍ଠୀ ସଂଘର୍ଷ ଘଟୁଛି ଏବଂ ଏଇଭଳି ଭାବେ ରୂପ ନେଉଛି ବ୍ୟାପକ ହିଂସା ସହିତ ପଥର ମାଡ଼, ବୋତଲ ମାଡ଼ ଏବଂ ଏକାଧିକ ଲୋକ ଆହତ ହେଉଛନ୍ତି। ଗତ ସେପ୍ଟେମ୍ବର 1 ତାରିଖ ଘଟଣାରେ 20ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପୋଲିସ ଗିରଫ କରିକି କୋର୍ଟ ଚାଲାଣ ମଧ୍ୟ କରିଛି। ଏବେ ସୁଦ୍ଧା ବି ଜେଲରେ ଅନେକ ଲୋକ ଅଛନ୍ତି ହିଂସାକାଣ୍ଡ ମାମଲାରେ, କିନ୍ତୁ ତାପରେ ମଧ୍ୟ ଗାଁରେ ହିଂସା ଫେରୁନାହିଁ ଏବଂ ଶାନ୍ତି କମିଟି ବସେଇ ଗାଁରେ ହିଂସାକାଣ୍ଡ ଥମେଇବା ପାଇଁ, ଗାଁରେ ଶାନ୍ତି ଫେରାଇବା ପାଇଁ ପୋଲିସ ପକ୍ଷରୁ ବାରମ୍ବାର ଉଦ୍ୟମ କରାଯାଉଛି, କିନ୍ତୁ ତାପରେ ମଧ୍ୟ ଲୋକଙ୍କ ଭିତରେ ଶାନ୍ତ ବାତାବରଣ ଫେରୁନାହିଁ। ନିର୍ବାଚନର ଅଶାନ୍ତ ବାତାବରଣ ଏପର୍ଯ୍ୟନ୍ତ ସେମାନଙ୍କ ଭିତରେ ହିଂସା ଭିଆଇବା ପାଇଁ ଉସ୍କଉଛି। ପ୍ରତ୍ୟେକ ଗୋଷ୍ଠୀ ଗୋଷ୍ଠୀ ଭିତରେ ଇଏ ହିଂସାକାଣ୍ଡ କୌଣସି ବି ମୁହୂର୍ତ୍ତରେ କୌଣସି ବି କଥାକୁ ନେଇକି ଆରମ୍ଭ ହୋଇଯାଉଛି ଏବଂ ପରବର୍ତ୍ତୀ ସମୟରେ ଏଇଭଳି ଭାବେ ପଥର ମାଡ଼ ଏବଂ ବୋତଲ ମାଡ଼ ହେବା ସହିତ ଗାଁରେ ଏକ ପ୍ରକାର ହିଂସାକାଣ୍ଡ ଦେଖାଯାଉଛି। ବ୍ୟାପକ ହିଂସା ହେବା ପରେ ପୋଲିସ ଆସି ପହଞ୍ଚୁଛି ଏବଂ ପୋଲିସ ଆସି ପହଞ୍ଚିବା ପରେ କିଛି ସମୟ ପାଇଁ ଇଏ ଘଟଣା ଏବଂ ହିଂସାକାଣ୍ଡ ଥମିଯାଉଛି, କିନ୍ତୁ କୁହୁଳି କୁହୁଳି ରହିଛି ପଦ୍ମକେଶରପୁରରେ ନିର୍ବାଚନୀ ହିଂସା। କୌଣସି ମୁହୂର୍ତ୍ତରେ ମଧ୍ୟ ଇଏ ବିସ୍ଫୋରଣ ନେଉଛି ଏବଂ ଲୋକଙ୍କ ସହିତ ଉଭୟ ପାର୍ଶ୍ୱରୁ ଯେତେବେଳେ ଗଣ୍ଡଗୋଳ ହେଉଛି ସେତେବେଳେ ହିଂସାକାଣ୍ଡ ଘଟୁଛି ଏବଂ ପୁଣି ଥରେ ତାତି ଉଠୁଛି ସେଇ ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ହାର ଜିତକୁ ନେଇ ଲାଗି ରହିଥିବା ଗଣ୍ଡଗୋଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକ ସହ ଚନ୍ଦନ ପାଇକରାୟ, ଓଟିଭି।